ସିଏ ବି ଆମର କେହି ନୁହନ୍ତି। କେଉଁଠୁ ନା କେଉଁଠୁ ବହୁତ ଲୋକ ବହୁତ ଆଡ଼କୁ ଯାଉଥିଲେ। କିଏ ବାପା ହରେଇଛି, କିଏ ମା ବି ମଧ୍ୟ ହରେଇଛି, ଆଉ କିଏ ତା ଝିଅକୁ ହରେଇଛି, କିଏ ତାଙ୍କ ପୁଅକୁ ହରେଇଛି। ମୁଁ ବି ମଧ୍ୟ, ମୋର ବି ଦୁଇଟା ଛୋଟ ଛୋଟ ପୁଅ ଅଛନ୍ତି, କିନ୍ତୁ ମୋତେ ବଡ଼ ଦୁଃଖ ଲାଗୁଛି। ମୋରି ଛୋଟ ଭଳିଆ ପୁଅ ସେଠି ଯେତେବେଳେ ମୁଁ ଦେଲି, ତା ମା କୋଳରୁ ତାକୁ ବଞ୍ଚେଇ ପାରିଲିନି। ସେଦିନ ଥିଲା ଶୁକ୍ରବାର, ଶୁକ୍ରବାର 2 ତାରିଖ। ତ ସେଦିନ ସନ୍ଧ୍ୟା 6ଟା 55 ମିନିଟ୍ରେ ଗୋଟେ ଜୋରଦାର ଆବାଜ ଶୁଭିଲା ଯେ ଲୋକ କହିଲେ ଟ୍ରେନ୍ ମାଡ଼ ହେଇଗଲା। ତ ମୁଁ ଦୋକାନରେ, ଦୋକାନ ଖୋଲା ସେମିତି ରହିଛି, ନିଜେ ମୁଁ ଯାଇକି ପହଞ୍ଚିଲି ଟ୍ରେନ୍ ପାଖରେ। ଟ୍ରେନ୍ କରେଣ୍ଟ ଅଛି ବୋଲି ଲୋକମାନେ ଜାଣିକି ଟ୍ରେନ୍କୁ କେହି ଛୁଉଁନାହାନ୍ତି। ମୁଁ କହିଛି, ଆରେ ଭାଇ, ଲୋକମାନେ ଚିତ୍କାର କରୁଛନ୍ତି, କିଛି ଗୋଟେ ଶାବଳ ବା କୌଣସି ଲୁହା ଜିନିଷ ଆଣ। ତ ଟ୍ରେନ୍ ଚକା ଦେଇକି ଚକାରେ ଗୋଡ଼ ରଖି ରଖି ମୁଁ ଆଗେ ପ୍ରଥମେ ଉପରକୁ ଗଲି। ଉପରକୁ ଗଲାବେଳକୁ ଲୋକମାନେ ବହୁତ ଜୋର ଚିତ୍କାର କରୁଥାନ୍ତି। ସେ ଚିତ୍କାର ମୁଁ ଆଉ କୌଣସି ଇଏ ନାହିଁ, ମୋ ଦୁଃଖରେ ମାନେ କାନ୍ଦି ପକେଇଲି। ଯେ ଲୋକମାନଙ୍କୁ କହିଲାରୁ ଗୋଟେ ଶାବଳ ଆଣିକି ଦେଲେ, ଯେଉଁ ଶାବଳ ଦ୍ୱାରା ମୁଁ ବାହାର କଲି, ଭାଙ୍ଗିଦେଲି ସବୁ କାଚ ଗୁଡ଼ାକ, ଉପର କାଚ ଗୁଡ଼ାକ ଭାଙ୍ଗିବା ଦ୍ୱାରା କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କିଏ ମରି ମାନେ ମରିକି ପଡ଼ିଛି, ଏମିତି କୁହାନାଳ ହେଉଛନ୍ତି, କିଏ ପାଣି ମାଗୁଛୁ, ମୋତେ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛୁ। ସେ ଭିତରେ ଯାହା ହଉ ଆମେ କିଛି ଲୋକଙ୍କୁ ବାହାର କରିପାରୁଛୁ। ହାରାହାରି ଆମେ ଜୀବନ୍ତ ଲୋକକୁ 150 200 ଜଣ, ତା ଭିତରେ ବି ମଲା ଲୋକ ବି ମଧ୍ୟ ବାହାର କରୁଛୁ। ମୋ ଦେହ ବର୍ତ୍ତମାନ ସୁଦ୍ଧା ରୁମ ଟାଙ୍କୁରି ପଡ଼ୁଛି ଏଇଥିପାଇଁ ଯେ ବଡ଼ ଦୁଃଖର କଥା, ସିଏ ବି ଆମର କେହି ନୁହନ୍ତି। କେଉଁଠୁ ନା କେଉଁଠୁ ବହୁତ ଲୋକ ବହୁତ ଆଡ଼କୁ ଯାଉଥିଲେ। କିଏ ବାପା ହରେଇଛି, କିଏ ମା ବି ମଧ୍ୟ ହରେଇଛି, ଆଉ କିଏ ତା ଝିଅକୁ ହରେଇଛି, କିଏ ତାଙ୍କ ପୁଅକୁ ହରେଇଛି। ମୁଁ ବି ମଧ୍ୟ, ମୋର ବି ଦୁଇଟା ଛୋଟ ଛୋଟ ପୁଅ ଅଛନ୍ତି, କିନ୍ତୁ ମୋତେ ବଡ଼ ଦୁଃଖ ଲାଗୁଛି। ମୋରି ଛୋଟ ଭଳିଆ ପୁଅ ସେଠି ଯେତେବେଳେ ମୁଁ ଦେଲି, ତା ମା କୋଳରୁ ତାକୁ ବଞ୍ଚେଇ ପାରିଲିନି। ମୁଁ ଆଜି ସେମାନଙ୍କର 10 ଦିନ, କିନ୍ତୁ ସେ କୋଉଠୁ ନା କୋଉଠୁ, କିନ୍ତୁ ଆମେ ମାନେ ଏଇ ଜାଗାରେ ଆମେ ତାଙ୍କର 10 ଦିନ ପାଳନ କରୁଛୁ ଏବଂ ରୀତିନୀତି ହିସାବରେ ଯେମିତି ଆଜି 10 ଦିନ, ଆଜି ନଣ୍ଡା ହେବେ, କାଲିକି 11 ଦିନ, କାଲି ଖାଇବା ପିଇବା ହେବ, ତାଙ୍କ ପାଇଁ ଗାୟତ୍ରୀ ଯଜ୍ଞ, ତାଙ୍କ ପାଇଁ ଯଜ୍ଞ, ତାଙ୍କୁ ଦୀପଦାନ, ଏସବୁ ଅନେକ ଅନେକ ଅଛି। କିନ୍ତୁ ଆମମାନଙ୍କର ସେଇମାନଙ୍କୁ ବି ଭଗବାନ ସେମାନଙ୍କୁ ତାଙ୍କର ଆତ୍ମାକୁ ଭଲସେ ରଖନ୍ତୁ। ଯେହେତୁ ଆମେ ବହୁତ ଲୋକଙ୍କୁ ବାହାର କରିଛୁ, ବଞ୍ଚେଇ ପାରିନୁ, ବହୁତ ଲୋକ ମଲା ଲୋକଙ୍କୁ ବାହାର କରିଛୁ। ମୁଁ ସେଇଥିରେ ବି ଯାହା ହଉ, ମୁଁ 8 ଦିନ ଦୋକାନ ବନ୍ଦ କରିକି ମୋ ପରିବାର, ମୁଁ ଖାଇବାକୁ ବି ଯାଇପାରିଲିନି ଘରକୁ। ଘରେ ବି ଝଗଡ଼ା ହେଲା, କଲା ତମେ ସବୁବେଳେ ସେବାରେ ରହିଲେ କ'ଣ? ମୁଁ କହିଲି ସେବା ନୁହେଁ, ସେ ଗୋଟେ ଏତେ ଜିନିଷଟା ଯେ ଯୋଉ ପ୍ରକାର ହେଇଥିଲା ସେଠି ତ ଧାରଣା କେହି ଦେଇପାରିବେନି। କାରଣ ପ୍ରଥମେ ମୁଁ ବଗି ଭାଙ୍ଗିକି ତଡ଼ିଥିଲି ଭିତରକୁ। ମୋର ଏଇ ମନେ ପଡୁଛି ସେ ଛୋଟ ପିଲା କଥା ଯେ ମୋର ବି ଦୁଇଟି ଦୁଇଟି ପିଲା ଅଛନ୍ତି, ଗୋଟେ 8 ବର୍ଷ, ଗୋଟେ 10 ବର୍ଷର। ସେଇ ପିଲାକୁ ତା ମା କୋଳରୁ ମୁଁ ତାକୁ ବଞ୍ଚେଇ ପାରିଲିନି। ମୋତେ ସେଇଟା ମାନେ ଆଜି ପର୍ଯ୍ୟନ୍ତ ମୁଁ କାନ୍ଦୁଛି ସେ ପିଲା ପାଇଁ, ଆଉ କିଛି ନୁହେଁ। ତ ବହୁତ ଲୋକ ବହୁତ ମରିଯାଇଛନ୍ତି, ମୁଁ ଦେଖିଥିଲି, ମୁଁ ବି ଉଠେଇଛି, ମୁଁ ରାତିମାନ ପୋଲିସମାନଙ୍କ ସହିତ ରହିକି ବାହାର କରିଥିଲି।